ଅଦିନିଆ ରଥଯାତ୍ରା ପାଳନକୁ ବିରୋଧ କରି ସିନାପାଲିରେ ସାମ୍ବାଦିକ ସମ୍ମିଳନୀ। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ସୁରକ୍ଷା ଦେବା ଲକ୍ଷ୍ୟରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ନୂଆପଡ଼ା ଜିଲ୍ଲା ଶାଖା ପକ୍ଷରୁ ଆଜି ସିନାପାଲି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଇସ୍କନ ଅନୁଷ୍ଠାନ ପକ୍ଷରୁ ବିଶ୍ୱର ଅନେକ ଦେଶରେ ଅଦିନିଆ ରଥଯାତ୍ରା ପାଳନକୁ ତୀବ୍ର ନିନ୍ଦା କରାଯିବା ସହ ଏହା ଶାସ୍ତ୍ରୀୟ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିବାରୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଉଥିବା ପ୍ରକାଶ କରାଯାଇଥିଲା। ଶାସ୍ତ୍ର ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କେବଳ ଅଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଆରମ୍ଭ ହୋଇ 9 ଦିନର ଅବଧିରେ ସମ୍ପୂର୍ଣ୍ଣ ହେବାର ବିଧି ରହିଛି। କିନ୍ତୁ ଇସ୍କନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ଦେଶରେ ବର୍ଷ ତମାମ ବିଭିନ୍ନ ସମୟରେ ରଥଯାତ୍ରା ପାଳନ କରାଯାଉଥିବାରୁ ଏହି ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ନିର୍ଦ୍ଧାରିତ ତିଥିରେ ପାଳନ କରିବା ପାଇଁ ସମ୍ପୃକ୍ତ ଅନୁଷ୍ଠାନକୁ ଅନୁରୋଧ କରାଯାଇଥିଲା। ଏହି ସମ୍ମିଳନୀରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀର ସଭାପତି ଶ୍ରୀ ରାଧେଶ୍ୟାମ ପଣ୍ଡା, ନୂଆପଡ଼ା ଜିଲ୍ଲା ଶାଖା ସଭାପତି ଶ୍ରୀ ବିଶ୍ୟମ୍ପାୟନ ମେହେର, ସମ୍ପାଦକ ଶ୍ରୀ ତୁଳସୀରାମ ମେହେର, କୋଷାଧ୍ୟକ୍ଷ ଶ୍ରୀ ରୂପେଶ ଚନ୍ଦ୍ର ମେହେର ସହ ସିନାପାଲି ଜଗନ୍ନାଥ ମନ୍ଦିରର ପରିଚାଳନା ସମିତିର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ଡମ୍ବରୁଧର ମେହେର, ଶ୍ରୀ ପୂର୍ଣ୍ଣଚନ୍ଦ୍ର ମେହେର, ଶ୍ରୀ ଗଳାମଣି ଶାହ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପ୍ରଥମ ଉଦ୍ଦେଶ୍ୟ ହେଲା, ଜଗନ୍ନାଥ ଚାହାନ୍ତି ଯେ ମୁଁ ମନ୍ଦିର ଭିତରେ ସୀମାବଦ୍ଧ ହେଇକିରି ରହିକିରି ଯୋଉ ଭକ୍ତମାନେ ମୋ ପାଖକୁ ଆସିପାରୁନାହାନ୍ତି ମନ୍ଦିର ଭିତରକୁ, ସେଇ ଭକ୍ତମାନଙ୍କୁ ମୁଁ ସର୍ବସାଧାରଣ ଖୋଲା ମେଳାରେ ଦର୍ଶନ କରିବି। ଏଇଟା ହେଉଛି ଜଗନ୍ନାଥଙ୍କ ରଥଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଇସ୍କନ ବାଲାଙ୍କୁ ଆମେ ଅପୋଜ କରୁନୁ, କୌଣସି ଧର୍ମାବଲମ୍ବୀ ଲୋକକୁ ଆମେ ଅପୋଜ କରୁନୁ। ରଥଯାତ୍ରା ସମୟରେ ଇସ୍କନ ବାଲେ ହିଁ ବେଶୀ, ଆଙ୍ଗ୍ଲୋ ଇଣ୍ଡିଆନ ମାନେ ହିଁ ବେଶୀ ଆସିକି ପୁରୀରେ ନାଚନ୍ତି। ଆପଣ ଦେଖିଥିବେ, ଟିଭିରେ ଦେଖିଥିବେ ବା ଯାଇଥିବେ ଦେଖିଥିବେ। ଆମେ ସେମାନଙ୍କୁ ଅପୋଜ କରୁନୁ, ସେମାନଙ୍କ ଏଇ କାର୍ଯ୍ୟକ୍ରମଟାକୁ ଆମେ ଅପୋଜ କରୁଛୁ କେବଳ ମାତ୍ର।
ଜଗତର ନାଥ ଜଗନ୍ନାଥ କେଉଁଦିନ ତାଙ୍କର ରଥଯାତ୍ରା ବର୍ଷକୁ ଥରେ କରାହେବ, ବାହୁଡ଼ା ଯାତ୍ରା ଥରେ କରାହେବ, ତାର ତାରିଖ ଏବଂ ତିଥି, ତାର ତିଥିଟି ସେ ନିଶ୍ଚିତ ଭାବରେ ନିଜେ ହିଁ କରିକିରି ଆମକୁ ଦେଇଛନ୍ତି, ଯେଉଁ ତିଥିରେ କି ଆମେ ରଥଯାତ୍ରା କରୁଛେ ଏବଂ ବାହୁଡ଼ା ଯାତ୍ରା କରୁଛେ। କିନ୍ତୁ ଇସ୍କନ ଏକ ଅର୍ଗାନାଇଜେସନ୍ ଅଛି, ଯିଏକି ଏଇ ତିଥିର ବାହାରେ ନିଜର ସୁବିଧା ମୁତାବକ ସେମାନେ ଭାରତ ଭିତରେ ଏବଂ ଭାରତ ବାହାରେ ଅନ୍ୟ ଦେଶମାନଙ୍କରେ ମଧ୍ୟ ସେ ରଥଯାତ୍ରା କରୁଛନ୍ତି, ଯାହାକି ଆମ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରାର ନୀତି ନିୟମର ବ୍ୟତିରେକ ହେଉଛି। ଏଣୁ ଆମେ ଏ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଇସ୍କନର କାର୍ଯ୍ୟକ୍ରମ ଠିକ୍ ନା ଭୁଲ ସେଇଟା ସର୍ବସାଧାରଣ ଆପଣମାନଙ୍କ ଭିତରେ, ଆପଣମାନଙ୍କ ଜରିଆରେ ଜାଣନ୍ତୁ ଏବଂ ଜଗତର ନାଥ ଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ, ତାଙ୍କରି ଉପଦେଶରେ ଏହି କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ତରଫରୁ କରାଯାଉଛି। ଗତ ଡିସେମ୍ବର ଶେଷ ସପ୍ତାହରେ ଆମର ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ହେଇଥିଲା। ସେ ବାର୍ଷିକ ଉତ୍ସବରେ ସେ ମୁଖ୍ୟ ଅତିଥି ରୂପରେ ଆମ ପାଖରେ ଉପସ୍ଥିତ ରହି ଆମକୁ ମାର୍ଗଦର୍ଶନ କରିକିରି ଅନୁରୋଧ କଲେ କି ଜଗନ୍ନାଥଙ୍କ ଉପରେ କାମ କରିବା, ଜଗନ୍ନାଥଙ୍କ ବିଭିନ୍ନ ତତ୍ତ୍ୱ ଉପରେ ବିଚାର କରି କାମକୁ ଆଗକୁ ନେବା କାର୍ଯ୍ୟକ୍ରମ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପ୍ରତିବର୍ଷ କରିଆସୁଛି, ମୁଁ ଦେଖୁଛି। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ କି ଆପଣ ସମସ୍ତେ ଜଗନ୍ନାଥ ପ୍ରେମୀ ଏଇ ଇସ୍କନର କାର୍ଯ୍ୟକ୍ରମକୁ କେଉଁ ପ୍ରକାର ଭାବରେ ବନ୍ଦ କରାଯିବ ଆଗାମୀ ଦିନରେ, ନିର୍ଦ୍ଦିଷ୍ଟ ତିଥିରେ ହିଁ ଯେମିତି ଜଗନ୍ନାଥ ରଥଯାତ୍ରା ସେମାନେ କରିବେ, ତା ପାଇଁ ସର୍ବସାଧାରଣ ସ୍ତରଠୁ ତଳ ସ୍ତରଠୁ ଇସ୍କନର କାର୍ଯ୍ୟକ୍ରମ ଉପରେ ତା ଉପରେ ସେମାନେ ମତାମତ ଦେଇ ଉପରିସ୍ଥ ଅଧିକାରୀମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ସେମାନେ ତାଙ୍କର ଅଞ୍ଚଳର ମତାମତ ଦିଅନ୍ତୁ ବୋଲିକି ଗଜପତିଙ୍କର ଆମ ପ୍ରତି ଆଦେଶ ଅଛି ଏବଂ ଉପଦେଶ ମଧ୍ୟ ଦେଇଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ମୂଳ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା।
ଆଜି ଆପଣମାନଙ୍କର ଯେନ୍ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ତାର ଉପରେ ସୂଚନା ତ ଦିଆଯାଇଛି। ତଥାପି ମୁଁ କହିବି ଯେ ଆମେ ସମସ୍ତେ ହେଉଛୁ ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ପାଇଁ ଆମେ, ଆମ ପାଇଁ ଜଗନ୍ନାଥ। ଏବଂ ଜଗନ୍ନାଥ ଆଜି କେବଳ ଓଡ଼ିଶାରେ ନୁହନ୍ତି, ଭାରତବର୍ଷରେ ନୁହନ୍ତି, ସାରା ବିଶ୍ୱରେ ଜଗନ୍ନାଥଙ୍କର ଲୋକପ୍ରିୟତା, ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ ଯେଭଳି ଲୋକେ ଗ୍ରହଣ କରୁଛନ୍ତି, ତାକୁ ଈର୍ଷା କରି କରି ଗୋଟେ ଆନ୍ତର୍ଜାତିକ ସ୍ତରରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଯେ ଜଗନ୍ନାଥଙ୍କ ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ରଥଯାତ୍ରା, ଯେଉଁଥିରେ କି ଲକ୍ଷ ଲକ୍ଷ ଲୋକ ଜମା ହୁଅନ୍ତି ଏବଂ ସାରା ବିଶ୍ୱର ଲୋକ ବି ଆସିକରି ପୁରୀରେ ଜମା ହେଉଛନ୍ତି। ତେଣୁ ଜଗନ୍ନାଥ ସଂସ୍କୃତିକୁ ଲୋପ କରିଦେବା ପାଇଁ, ଜଗନ୍ନାଥଙ୍କର ଗୁରୁତ୍ୱକୁ ବିଶ୍ୱରେ ଲୋପ କରିଦେବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଉଛି ଇସ୍କନ ମାଧ୍ୟମରେ। ଏବଂ ରଥଯାତ୍ରାକୁ ଯେଉଁଟାକୁ ଆମେ ବର୍ଷକୁ ଥରେ ପାଳନ କରୁଛୁ, ତାକୁ ଯଦି ବିଭିନ୍ନ ସମୟରେ ପାଳନ କଲେ ଜଗନ୍ନାଥର ଯେଉଁ ସଂସ୍କୃତି ଏବଂ ପରମ୍ପରା ଯେଉଁ ରହୁଛି ଏବଂ ଯାହା ସାର୍ କହିଲେ, ଜଗନ୍ନାଥଙ୍କର ଯାହା ବି ହେଉଛି ଜଗନ୍ନାଥ ମନ୍ଦିରରେ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାରେ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ହେଉଛି। ଏଇଟା କୌଣସି ମଠ ମହନ୍ତ କିମ୍ବା କୌଣସି ପୂଜକ କିମ୍ବା ଗଜପତି ମହାରାଜ ନିଜେ କରୁନାହାନ୍ତି। ଜଗନ୍ନାଥଙ୍କର ଯାହା ନିର୍ଦ୍ଦେଶ ରହିଛି, ସେ ଯାହା କରିଛନ୍ତି, ଯେମିତିକି ତାଙ୍କର ଯେଉଁ ଆଜି ବିଗ୍ରହ ଯେଉଁ ତାଙ୍କର ପ୍ରତିଷ୍ଠା, ଯେଉଁ ବିଗ୍ରହ ତାଙ୍କର ତିଆରି ହେଲା, ସେ ବିଗ୍ରହ ବି ସେ ନିଜେ ଚାହିଁଛନ୍ତି। କାହିଁକି ଆପଣମାନେ ସାରା ବିଶ୍ୱରେ ଦେଖିବେ ଯେତେ ବିଗ୍ରହ, ସେ ବିଗ୍ରହର ଗୋଟେ ବ୍ୟତିକ୍ରମ ଏ ଜଗନ୍ନାଥଙ୍କର ବିଗ୍ରହ, ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ଏ ଗୋଟେ ବ୍ୟତିକ୍ରମ। ତ ଯାହା ଯାହା ବି ହେଇଛି ଜଗନ୍ନାଥଙ୍କର, ତାଙ୍କର ଇଚ୍ଛା ଅନୁସାରେ, ତାଙ୍କ ଚାହିଦା ଅନୁସାରେ ହେଉଛି। ତେଣୁ ସାରା ବିଶ୍ୱରେ ଓଡ଼ିଶାର ପ୍ରଭାବ, ଜଗନ୍ନାଥ ସଂସ୍କୃତିର ପ୍ରଭାବ ଆଜି ଯେଭଳି ଭାବରେ ବିସ୍ତାର କରି ଚାଲିଛି, ଆଜି ଯେଉଁ ବିଶ୍ୱଗୁରୁ କଥା ଯେଉଁ ଆସୁଛି, ଆଜି ଜଗନ୍ନାଥ ପ୍ରକୃତି ହିଁ ଜଗତର ନାଥ ହେଇଯିବେ କି ଏବଂ ଅନ୍ୟ ଉପରେ କିଛି ଅସୁବିଧା ହେବ କି, ସେଇଥିପାଇଁ ଷଡ଼ଯନ୍ତ୍ର କରିକି ପ୍ରଥମ ଆକ୍ରମଣ କରିଛନ୍ତି ରଥଯାତ୍ରାକୁ। ତେଣୁ ଆମେ ଚାହୁଁଛୁ ଜଗନ୍ନାଥ ପ୍ରେମୀମାନେ, ଆମେ ତ ଯାହା ଲଢ଼େଇ କରିବା, ଆମେ ତ ଯାହା ତାକୁ ପ୍ରତିବାଦ କରିବା, କିନ୍ତୁ ଏ ପ୍ରତିବାଦରେ ସରକାର ବି ଆମକୁ ସହଯୋଗ କରନ୍ତୁ, ସରକାର ଆମକୁ ହସ୍ତକ୍ଷେପ କରନ୍ତୁ, ଆମ ସଂସ୍କୃତିର ସୁରକ୍ଷା ଦିଅନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଭାରତ ସରକାର, ଓଡ଼ିଶା ସରକାର ତୁରନ୍ତ ଆମ ଦାବି, ଆମର ଅନୁରୋଧ, ଆମେ ଦାବି କ'ଣ କହୁଛୁ, ଏଟା ପଲିଟିକାଲ କଥା ନୁହେଁ। ଆମେ ଦାବି କ'ଣ, ଆମେ ଅନୁରୋଧ କରୁଛୁ ଯେ ଆମ ସଂସ୍କୃତିକୁ ଆପଣ ସୁରକ୍ଷା ଦିଅନ୍ତୁ। ଏବଂ ଏଥିପାଇଁ ଲୋକଙ୍କର ପ୍ରେସର ଯଦି ହେବ, ଆମେ ଯେତେ ବି ଜଗନ୍ନାଥ ଭକ୍ତ ଅଛୁ, ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ଓଡ଼ିଶା ମାନେ ଭାରତବର୍ଷରେ ଆମ ସମସ୍ତଙ୍କର ଆବାଜ ଯଦି ଆସିବ ଯେ ଆମ ସଂସ୍କୃତି ପ୍ରତି ଏଇଟା ଗୋଟେ ଆଞ୍ଚ ଆସୁଛି, ଆମ ସଂସ୍କୃତିକୁ ବିଲୁପ୍ତ କରିବା ପାଇଁ ଜଗନ୍ନାଥଙ୍କର ଯେଉଁ ଖ୍ୟାତି ରହିଛି, ଜଗନ୍ନାଥଙ୍କର ଯେଉଁ ପପୁଲାରିଟି ବଢ଼ୁଛି, ତାକୁ ବନ୍ଦ କରିବା ପାଇଁ ଯଦି ଆସୁଛି ଏବଂ ଆମ ଧର୍ମ ଉପରେ ଆକ୍ଷେପ ଯଦି ହେଉଛି, ତ ଏଇଟା ଯଦି ଆମେ ସମସ୍ତେ ଏକ ସ୍ୱରରେ ଏକଜୁଟରେ କହିବା, ଭାରତ ସରକାର ବାଧ୍ୟ ହେଇକରି କିଛି ପଦକ୍ଷେପ ନେବେ।
ସେଇଟା।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।